ଫ୍ରେଣ୍ଡସ୍, ନମସ୍କାର। Welcome to my channel. କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ ବୋଲି ଆଶା କରୁଛି। ଆଉ ମୁଁ ବହୁତ ଭଲ ଅଛି। ଆଉ ଦେଖିପାରୁଥିବେ କେଉଁଠି ବସିଛି, ଛାତ ଉପରେ ହିଁ ବସିଛି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବନି। ତେବେ ଯାଇ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ଆଉ ପ୍ରତ୍ୟେକଟି ଭିଡ଼ିଓରୁ କିଛି ନା କିଛି ଶିଖିବା ପାଇଁ ମିଳିଥାଏ। ମୋ ଲାଇଫ୍, ଆପଣମାନଙ୍କ ଲାଇଫ୍, ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା, ସମସ୍ତଙ୍କର ଚଳିବା ଶୈଳୀ ମଧ୍ୟ ଅଲଗା ଅଲଗା, ଆଉ ସମସ୍ତଙ୍କ ଚିନ୍ତାଧାରା ଅଲଗା, ସମସ୍ତଙ୍କର ମତ ଅଲଗା, ସବୁକିଛି ତ ଅଲଗା। ତେଣୁ କାହା ଭିଡ଼ିଓରେ କ'ଣ ଶିଖିବା ପାଇଁ ମିଳିଥାଏ, କାହା ଭିଡ଼ିଓରେ କ'ଣ କିଛିଟା ଏକ୍ସଟ୍ରା ଥାଏ, ସେଇଟା ଭିଡ଼ିଓ ଦେଖିଲେ ଜଣାପଡ଼େ। ତେବେ ପ୍ଲିଜ୍ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଛାତ ଉପରେ ହିଁ ବସିଛି। କାମ ସାରିକି ମୁଁ ଛାତ ଉପରୁ ଆସିଛି ବସିବା ପାଇଁ। ଆଉ ଛାତ ଉପରେ ଏକା ବସିଲେ ମନକୁ ଗୋଟେ ଅଲଗା ପ୍ରକାର, ପୁରା ଶାନ୍ତ ପରିବେଶରେ ମନକୁ ବହୁତ ଭଲ ଲାଗେ। ଆଉ ଏ ବ୍ୟସ୍ତ ଭରା ଜୀବନ ଭିତରେ ସମସ୍ତେ ବ୍ୟସ୍ତ, ମୁଁ ବି ବ୍ୟସ୍ତ, ଆପଣମାନେ ବି ବ୍ୟସ୍ତ। ଯେତେବେଳେ ମଣିଷ ଟିକେ ଘୋ ହାଲାରୁ ମୁକ୍ତି ପାଇ ପାଇଁ ବେଳେବେଳେ ସମସ୍ତଙ୍କର ନୁହଁ, ମୋର ଖାଲି ନୁହଁ, ସମସ୍ତଙ୍କର ଏମିତି ବି କିଛି ଇଚ୍ଛା ଥାଏ ଯେ ମୁଁ ଯାଇକି ଚୁପଚାପ ବସିବି କେଉଁଠି ନା କେଉଁଠି। ପାଟିତୁଣ୍ଡ ସବୁବେଳେ ହୋ ହାଲା ଭଲ ଲାଗେନି। ତେଣୁ ମୋତେ ଯେଉଁଦିନ ନ ଭଲ ଲାଗେ କି ମୋତେ ଇଚ୍ଛା ଲାଗେ ନା କୌଣସି କାମ ସରିଗଲେ, ତାହେଲେ ମୁଁ ଆସି, ମାନେ କାମ ସରିଗଲେ ମୁଁ ଆସିକି ବସେ। ଆଜି ଗୋଟେ ସୁନ୍ଦର କଥାଟେ ଭାବନାର ଭାବିଥିଲି ଭିଡ଼ିଓଟା କରିବିନି, କିନ୍ତୁ ମାନେ କ୍ୟାମେରାଟା ଅନ୍ କରିଦେଲି ଯେହେତୁ କଥା ହେବା ପାଇଁ, ମାନେ କହିଦେଉଛି ଭିଡ଼ିଓଟା, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ଭିଡ଼ିଓଟା। ଯେ ଏବେକା ଦୁନିଆରେ ସବୁ କିଛି ବଦଳି ଯାଇଛି, ବଦଳି ଯାଇଛି ଜୀବନଶୈଳୀ, ବଦଳି ଯାଇଛି ଚିନ୍ତାଧାରା। କାଲିର ମଣିଷ ଯେତେ ଦୁଃଖରେ ଥିଲେ, ଆଜିର ମଣିଷ ଆଉ ସେତେ ଦୁଃଖରେ ନାହାନ୍ତି। କଷ୍ଟ ମଧ୍ୟ ଆଉ ଜୀବନରେ ନାହିଁ। କାହା ଘରେ କୋଠା ଘର ନାହିଁ କେଉଁଠି ବୋଲି କହିଲେ ଚଳିବନି। ଚାଳ ଘରର ନାଁ ହିଁ ବୁଡ଼ିଗଲାଣି। କଦବା କ୍ୱଚିତ୍ ଚାଳ ଘର ଅଛି। ପୁରୁଣା ଯୁଗ ଏ ଯୁଗ ଭିତରେ ବହୁତ କିଛି ତଫାତ ହେଇଗଲାଣି। ଲୋକ 30 ମାଲା ବିଲ୍ଡିଂ ବି ତିଆରି କରିଦେଉଛନ୍ତି, କ'ଣ ନାହିଁ କ'ଣ କରୁଛନ୍ତି, କେତେ କେତେ ଗାଡ଼ି, କେତେ କେତେ ନୂଆ ଉଦ୍ଭାବନ ଜିନିଷର ଉଦ୍ଭାବନ ହେଉଛି। କେତେ ମାନେ ଯୁଗ ଆଜି କେଉଁଠି ମାଇଲାଣି, ଆପଣମାନେ ଚିନ୍ତା ବି କରିପାରିବେନି। ଏଇଠୁ ବସି ଆମେରିକା ଲୋକକୁ ବି ଦେଖି ହେଇଯାଉଛି ସେଠି ସେ କ'ଣ କରୁଛନ୍ତି। ତେଣୁ ଯୁଗ ଏତେ ମାତ୍ରାରେ ଆଗେଇଲାଣି ଯେ ଆମ ଚିନ୍ତାଠୁ ବାହାରେ ଯୁଗ ଆଗେଇଗଲାଣି। ମଣିଷମାନେ ମଧ୍ୟ ଚାଲାକ, ବହୁତ ଚାଲାକ ହେଇଗଲେଣି। କିନ୍ତୁ ସେବେକା ଡେଟ୍ର ଦେଖିବେ, ପୁରୁଣା ଯୁଗରେ ପିଲାମାନେ ସାଧାରଣତଃ ଛୋଟ ପିଲା ଦେଖିବ ଏତେ ମାଇଣ୍ଡର ମ୍ୟାଚୁର୍ ନଥିଲା। କିନ୍ତୁ ଏବେକା ଡେଟ୍ର ଛୋଟ ପିଲାମାନଙ୍କୁ ଦେଖିବେ ପୁରା ବହୁତ ମ୍ୟାଚୁର୍ ମାଇଣ୍ଡ ତାଙ୍କର। 4-5 ବର୍ଷରୁ ସେମାନେ ଇଂଲିଶ କଥା କହିବା, ହିନ୍ଦୀ କଥା କହିବା, ମାନେ ବହୁତ ହି ବଢ଼ିଆ ସେ ପାଠ ଧରି ନେଇଯାଉଛନ୍ତି। ମୋବାଇଲ, କମ୍ପ୍ୟୁଟର ଏସବୁକୁ ତାଙ୍କର ମାନେ ବହୁତ କିଛି ତାଙ୍କର ମାନେ ଧାରଣା ଏସବୁ ପ୍ରତି। କ୍ୟାମେରାଟା ଟିକେ ସଫା ଏବେ ଆସିଲା, କ୍ଲିଅର୍ ପଳେଇ ଆସିଲାଣି। ଯେ ଯୁଗ ଅନୁସାରେ ସମୟ, ସମସ୍ତେ କହୁଛନ୍ତି ଯୁଗ ବଦଳିଲାଣି, ଆମେ କାହିଁ ବଦଳିବାନି? ଠିକ୍ ଅଛି, ଯୁଗ ବଦଳିଗଲାଣି, ଆମେ ବି ବଦଳିଯିବା। ଜୀବନଶୈଳୀ ବଦଳିଗଲାଣି, ଲୋକଙ୍କର ଚଳିବା ଶୈଳୀ ମଧ୍ୟ ବହୁତ ବଦଳି ଯାଇଛି। ପ୍ରତି ଘରେ ଘରେ ଦେଖିବେ ବହୁତ କିଛି ଚଳିବା ଶୈଳୀ ବଦଳି ଯାଇଛି। କେତେ ଆଗେଇଛେ ଆମେ, କେତେ ପାଠ ପଢ଼ିଲେଣି ଆମେ, କେତେ ଘର ମଧ୍ୟ କଲେଣି, କେତେ ଜୀବନ ପାଇଁ, ନିଜ ଜୀବନ ପାଇଁ ଧନ ଉପାର୍ଜନ ମଧ୍ୟ କଲେଣି। ସମସ୍ତେ ବହୁତ କିଛି କରିଗଲେଣି ଜୀବନରେ। ଲୋକମାନେ ମଧ୍ୟ ଆଗେଇଲେଣି। ଏତେ ଆଗେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଥରେ ଯଦି ଆଖି ବୁଜିକି ଦୁନିଆକୁ ଏମିତି ଚାରିକର ଭାବିବେ ନା, ମୁଣ୍ଡ କ'ଣ ହେଇଯିବ ଯେ ଏତେ ଜିନିଷ ସବୁ ବଦଳିଲାଣି ଜୀବନରେ। କିନ୍ତୁ କ'ଣ ବଦଳିନି ଆପଣମାନେ ଏପର୍ଯ୍ୟନ୍ତ ବି ଭାବିନଥିବେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି, ଏତେ ସାରା କାହିଁ ଗପୁଛି। ମୋ ଚିନ୍ତାଧାରା ସବୁବେଳେ ଯିଏ ଭାବି, ଯିଏ ଅନୁଭବ କରେ, ତାକୁ ଅନୁଭବୀ ସେ ବେଶୀ ହୁଏ।
ଆଉ ଯିଏ ଗପ ଲେଖେ ତାକୁ ଗୋଟେ ପରେ ଗୋଟେ ମାନେ କାହାଣୀ ତା'ର ମୁଣ୍ଡକୁ ଆସେ। ତେଣୁ ମୁଁ ଭାବୁଛି, ତେଣୁ ମୋ ଭାବନାକୁ ବହୁତ ଜିନିଷ ଚାଲି ଆସୁଛି। ସେଥିପାଇଁ ଭାବନାର କଥାକୁ ସେୟାର କରିବାକୁ ବୋଧେ ସେୟାର କଲେ କାହାକୁ କିଛି ଶିଖିବା ପାଇଁ ମିଳିଯିବ କି ଭଲ ଲାଗିବ କଥା। କ'ଣ ବଦଳିନି? ବଦଳିନି କ'ଣ ନା, ପୂର୍ବ ଯୁଗରେ ମଣିଷମାନଙ୍କର ମାନେ କ'ଣ ଥିଲା, ମାନେ ଏ ଯେଉଁ ମନଟା ନା ବହୁତ ସୁନ୍ଦର ଥିଲା ଆଉ ନିଷ୍କପଟ ଥିଲା, ମାନେ ଛନ୍ଦ ବିହୀନ ଯେଉଁଟା କହନ୍ତି, ଛନ୍ଦ ବାଦ ଏସବୁ ନଥିଲା। କିନ୍ତୁ ଏବେକା ସମାଜରେ ମଣିଷ ବହୁତ କିଛି ବଦଳିଲାଣି। ମଣିଷ ପାଖରେ ସବୁ କିଛି ଅଛି, ଗୋଟେ ସୁନ୍ଦର ମନଟିଏ ଆଉ କାହାରି ପାଖରେ ନାହିଁ। ଆପଣମାନେ କଥା ସତ କି ମିଛ ଗେସ୍ କରିବେ, ନିଜେ ଜାଣିପାରିବେ। ମନ କଥା ଉଠିଲେ ମନ ତ ଏ ଦୁନିଆରେ ବୋଧେ ସବୁଠାରୁ କହନ୍ତି ଯେ ପବନ ବହୁତ ବେଗରେ ଚାଲି ଯାଇପାରେ, କିନ୍ତୁ ମୁଁ ଭାବେ ସବୁଠୁ ଫାଷ୍ଟ ମନ ହିଁ ଦୌଡ଼େ। କାହିଁକିନା ମନ ଏଇକ୍ଷିଣା ଗୋଟେ କଥା ଭାବୁଥିବ, କିଛି ସମୟ ପରେ ଆଉ ଗୋଟେ କଥା ଭାବେ। ମନର ଗତିକୁ ମାନେ ପବନର ବେଗଠାରୁ ବୋଧେ ମନର ଗତି ବହୁତ ଅଧିକା ମୋ ମତରେ। ଆପଣମାନଙ୍କର ଭାବନା କ'ଣ ଥିବ ମୁଁ ଜାଣିନି। ମୋ ମତରେ ପବନର ଗତିଠାରୁ ମନର ଗତିର ଭାବନା ବହୁତ। ମଣିଷର ଚିନ୍ତାଧାରା, ଯୁଗ ବଦଳି ଯାଉଛି। ଧନ ରୋଜଗାର କଲେ ସମସ୍ତେ ଭଲରେ ଚଳୁଛନ୍ତି, କିନ୍ତୁ କାହା ଭିତରେ ମନ, ଗୋଟେ ଭଲ ହୃଦୟ, ଭଲ ମନ ଆଉ କାହାରି ଭିତରେ ନାହିଁ। ମାନେ ପ୍ରାୟତଃ 100ରୁ ଯଦି 80 ଜଣଙ୍କ ପାଖରେ ନାହିଁ, 20 ଜଣଙ୍କ ପାଖରେ ଥିବ। ନାହିଁ ବୋଲି ମୁଁ ଟୋଟାଲ୍ କହିବିନି, କିନ୍ତୁ ସୁନ୍ଦର ହୃଦୟ ଅଧିକାଂଶ ଲୋକଙ୍କ ପାଖରେ ଆଉ ନାହିଁ। 20 ଜଣଙ୍କର ଯଦି ଭଲ ମନ ଅଛି, ତାଙ୍କୁ ବି କଷ୍ଟ, ଏବେକା ଡେଟ୍ରେ ବହୁତ କଷ୍ଟ ସହିବାକୁ ପଡ଼ୁଛି। ତାଙ୍କ କଥାକୁ ଅନ୍ୟମାନେ ବୁଝିପାରୁନାହାନ୍ତି। ଏମିତି କିଛି ବହୁତ ପରିସ୍ଥିତିର ସେମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି। ତେଣୁ କଥାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା କମେଣ୍ଟରେ ଆପଣମାନେ କହିବେ। କିନ୍ତୁ ମୋ ମତଟା ହେଉଛି ଯେ ମନ, ମୁଁ ବହୁତ ମୋ ବୟସକୁ ଅନୁସାରେ ମୁଁ ବହୁତ ଲୋକଙ୍କୁ ଦେଖିଲିଣି, କେତେ ଲୋକଙ୍କୁ ଦେଖିଲିଣି ଯେ ମାନେ ସେମାନେ ଧନ, ମାନେ ମନ ଅପେକ୍ଷା ଧନକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଆଉ ଗୋଟେ ସୁନ୍ଦର ମାନେ ନିଜେ ନ ଖାଇ, ଆଗ ଗୋଟେ ଘରେ ଯଦି ଗୋଟେ ଆଳୁ ଥିଲା, ସେ କିଛି ଖାଇବା ପାଇଁ ମଧ୍ୟ ଆଗ ନଥିଲା ଏତେ, ଏବେ ସେବେକା ଯୁଗରେ ବହୁତ କମ୍ ଥିଲା। ଗୋଟିଏ ଆଳୁକୁ ଚକଡ଼ିକି ସମସ୍ତେ ବାଣ୍ଟିକିରି ଖାଉଥିଲେ। କି ଗୋଟେ ଯଦି ଅଳ୍ପ ବି ବହୁତ ଜଣ ମେମ୍ବର ଅଛନ୍ତି, ଅଳ୍ପ ଗୋଟେ ଆଇଟମ୍ କମ୍ ଅଛି ବା ଭାତ ଖାଇବା ପାଇଁ ନଗେଇଖିଆର ଦରକାର, ସେଇଟା ବାଣ୍ଟିକି ସମସ୍ତେ ଖାଉଥିଲେ। କିନ୍ତୁ ଏବେକା ଯୁଗରେ ସମସ୍ତେ ନିଜ ନିଜ କଥା ଚିନ୍ତା କରୁଛନ୍ତି। ମୁଁ କେମିତି ଭଲ ଖାଇଦିଏ, ସେ ଅନ୍ୟମାନେ ପଛେ ନ ଖାଆନ୍ତୁ, ମୁଁ ଆଗ କେମିତି ଖାଇଦେବି, ଅନ୍ୟମାନେ ନ ଖାଆନ୍ତୁ, ଏହି ଚିନ୍ତାଧାରାରେ ସମସ୍ତେ ଚାଲୁଛନ୍ତି। କିଛି କରିବାର ଚିନ୍ତାଧାରା ସମସ୍ତଙ୍କ ବହୁତ କମ୍, ଆଉ ଅନ୍ୟମାନଙ୍କ ଠାରୁ କପି କରିବାର ଚିନ୍ତାଧାରା ବହୁତ କିଛି ଅଛି। ଅନ୍ୟମାନଙ୍କୁ କହୁଛନ୍ତି ଏ ଜିନିଷଟା ଖରାପ, କିନ୍ତୁ ନିଜେ ସେଇଟାକୁ ସବୁବେଳେ ପାଇଁ ଆପ୍ଲାଏ କରୁଛନ୍ତି। ଆଉ ମୁଁ ଯେଉଁଟା ବି ମାନେ ଅନ୍ୟମାନଙ୍କୁ ସତ କହିବା ପୂର୍ବରୁ ନିଜେ ସେଇଟା କରି ଦେଖ। ମାନେ କୁହନ୍ତି, ଆପଣମାନଙ୍କ କମେଣ୍ଟ ଆସିବ, ମୁଁ କହୁଛି କିନ୍ତୁ ମୁଁ ସବୁ କ'ଣ କରୁଛି। କିନ୍ତୁ ମୁଁ ସବୁ ନ କରିପାରିଲେ ଯେଉଁଟା ବି କରେ ହାର୍ଟରୁ କରେ, କାହା ପ୍ରତି ଖରାପ ଚିନ୍ତାଧାରା ନେଇ କରେନି। କହିଲି ନା, ମନ, ମୁଁ ଯଦି ମନ ପାଇଁ ଅନ୍ୟକୁ କଥା କଟି ପଦେ କହିପାରୁଛି, ତେଣୁ ନିଜେ କାହିଁ ମନରୁ ସ୍ୱଚ୍ଛ ନ ହେବି? ସବୁ ଯେ ମୁଁ 100% ଦିଏ ସେଇଟା ନୁହଁ। ମୁଁ କିନ୍ତୁ ଚିନ୍ତା କରେ କାହା ହୃଦୟକୁ ମୁଁ ଅନ୍ୟମାନଙ୍କୁ ଟିକେ ଖୁସି ଦେଇପାରେ। ମୋ କଥା କମ୍ ଚିନ୍ତା କରେ। ମୋ ପାଖରେ ପଛେ 5 ଥାଉ, 5 ପଛେ ପଳେଇ ଯାଉ, କିନ୍ତୁ ଅନ୍ୟମାନଙ୍କୁ ଟିକେ ଖୁସି ମିଳୁ, ସେଇଟା ଚିନ୍ତା କରେ। ବେଳେବେଳେ ଆଖି ବୁଜିଦେଲେ ଦୁନିଆର ହିଂସା, କପଟ, ଛନ୍ଦ ବିଷୟରେ ଭାବିଦେଲେ ନା, ପ୍ରତ୍ୟେକ ମଣିଷ ଭିତରେ ଆଜିକାଲି ଛଳନା, କାହା ମନରେ ଗୋଟେ ଭଲ ଚିନ୍ତାଧାରା ନାହିଁ। ଏସବୁ କଥା ଭାବିଦେଲେ ନା, ଭାବେ ମାନେ ମୁଁ ଭାବେ ଯେ କିଛି ନାହିଁ ଏ ଜୀବନରେ, ଆଉ ଭଗବାନଙ୍କ ଛଡ଼ା ଏ ଜୀବନରେ ବଞ୍ଚିବା ପାଇଁ କେହି ନାହାନ୍ତି। ଆପଣମାନେ ଦେଖୁଥିବେ ମୁଁ କଥା କହୁଛି, କିନ୍ତୁ କଥା କହିଲା ବେଳକୁ ମୋ ଲୁହ ଆଖିରେ ଭରି ହେଇ ଆସୁଛି, କାହିଁକିନା ସେମିତି କିଛିଟା ମୁଁ ତ ଫିଲ୍ କରିଛି ବୋଲିକି କହୁଛି। କିନ୍ତୁ ପ୍ଲିଜ୍ ଆପଣମାନେ ନିଜ ମନକୁ ସବୁବେଳେ ସ୍ୱଚ୍ଛ କରନ୍ତୁ। ମନକୁ ଦେଖିବେ ନା, ମାନେ ଆପଣମାନଙ୍କ ପାଖରେ ଯେତିକି ବି ଥାଉ ସେତିକିରେ ଖୁସି ରୁହନ୍ତୁ।
ଦୁନିଆ ବଦଳୁଛି, ଯୁଗ ବଦଳିଗଲା, ଦୁନିଆ ବଦଳିଗଲା, ବହୁତ କିଛି ଆମମାନଙ୍କ ପାଖରେ ଆଜି ହେଇଗଲାଣି। ଆଉ ସେ ଯୁଗ ନେଇ ଆମେ ଗୋଟେ କଷ୍ଟର ସାମ୍ନା କରିବାକୁ ପଡ଼ୁଛି। ଆମ ପାଖରେ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପିନ୍ଧିବା ପାଇଁ, ଖାଇବା ପାଇଁ ବହୁତ କିଛି ଭଗବାନ ଆମକୁ ଦେଲେ। ଆଉ କ'ଣ ବା ଦେଇଥାନ୍ତେ? କେତେ ପରିବର୍ତ୍ତନ ଆମ ଜୀବନରେ, ଆଉ କେତେ ପରିବର୍ତ୍ତନ ହେଲେ ଆମେ ପରିବର୍ତ୍ତନ ହେବା, ସେଇଟାକୁ ତ ଥରେ ଭାବନ୍ତୁ। ଆଉ କେତେ ପରିବର୍ତ୍ତନ ହେବ? କ'ଣ ସ୍ୱର୍ଗଟା ଆସି ଆମ ହାତରେ ଖସି ପଡ଼ିବ? ନା, ସେଇଟା ନୁହଁ। ପରିବର୍ତ୍ତନ ହେଇ ହେଇ ଚାଲିଛି, କିନ୍ତୁ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଅନ୍ୟର ସ୍ୱରରେ ସ୍ୱର ମିଶାନ୍ତୁ ନାହିଁ, ନିଜ ସ୍ୱରକୁ ବାହାର କରନ୍ତୁ। ଆଉ ଯିଏ ଭଲ କଥାଟେ କହୁଛି ତାକୁ ଗ୍ରହଣ କରନ୍ତୁ। ସବୁ କଥା ଆମେ ଜାଣିନେ, ଭଲ କଥା ଗ୍ରହଣ କରନ୍ତୁ, ଖରାପ କଥାର ପ୍ରତିବାଦ କରିବା ଶିଖନ୍ତୁ। ଯାହା ବି କରୁଛନ୍ତି ହାର୍ଟରୁ କରନ୍ତୁ। ମୁଁ ଗୋଟେ ଭଲ କାମ କରିବି ତ ହାର୍ଟ ପୁରା ହୃଦୟର ସହିତ କରିବି, କାହା କଥାରେ ପଡ଼ି କରିବିନି, ଅନ୍ୟର ଭୁଲରେ ବି ହଁ ମାରିବିନି। ଏଇଟା ଭାବିକି କରନ୍ତୁ, ଦେଖିବେ ଦୁନିଆର ବଦଳ, ମାନେ ଦୁନିଆ ବଦଳି ଯାଉଛି କ'ଣ, ଲୋକମାନଙ୍କ ମନ ଚିନ୍ତାଧାରା ବଦଳିଯିବ। ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ, ଏକଥା ଅନ୍ୟମାନେ କହିଛନ୍ତି। ଛୋଟ ଛୋଟ ମାନେ ଗୋଟେ ଗୋଟେ ଲୋକଙ୍କର ଚିନ୍ତାଧାରା ହିଁ ସମାଜର ଚିନ୍ତାଧାରା ବଦଳିବ। ବହୁତ କିଛି ଲୋକ ଅଛନ୍ତି ଯିଏକି ମାନେ ନିଜ ଠାରୁ ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରନ୍ତି। ନିଜେ ଯଦି ଖାଇ ବସିଛନ୍ତି ବି, ଯଦି କିଏ ମାଗୁଛି ନା, ସେ ଖାଇବା ସମୟରେ ସେମାନେ ମାନେ ନିଜେ ନ ଖାଇକି ମଧ୍ୟ ଦେଇ ଦେଉଛନ୍ତି। ଏମିତି କିଛି ବହୁତ ଲୋକ ଅଛନ୍ତି। ସେମାନଙ୍କୁ ଭଗବାନ ସବୁବେଳେ ସାହା ହେଇଥାନ୍ତୁ, ସେମାନଙ୍କ ଜୀବନରେ କଷ୍ଟ ନ ଆସୁ। ବହୁତ କିଛି ଦୁନିଆରେ ଭଲ ଲୋକ ଅଛନ୍ତି, ଯିଏକି ପରର ଦୁଃଖ ଦେଖିଲେ ଆଖିରୁ ଲୁହ ବୋହୁଛନ୍ତି, ଲୁହ ବୋହି ଯାଉଛି। ଆଉ କିଛି ଏମିତି ବି ଲୋକ ଅଛନ୍ତି, ପରକୁ କନ୍ଦିବା ପାଇଁ ବି ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ପରର ଦୁଃଖର କାରଣ ନ ହୁଅନ୍ତୁ ନାହିଁ। ଆଉ ଅନ୍ୟମାନଙ୍କୁ ଯେତେ ପାରନ୍ତୁ ନିଜର 100% ଦିଅନ୍ତୁ, ଆଉ ସବୁବେଳେ ଅନ୍ୟମାନଙ୍କ ପାଇଁ ଠିଆ ହୁଅନ୍ତୁ। ଅନ୍ୟମାନଙ୍କ ମନ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ନିଜ ମନକୁ ସବୁବେଳେ ସଫା ଆଉ ସ୍ୱଚ୍ଛ ରଖନ୍ତୁ। ଯେତିକି ବି ଅଛି, ପରିବାର ପ୍ରତି ହେଉ, ସମାଜ ପ୍ରତି ହେଉ, ସବୁବେଳେ ନିସ୍ୱାର୍ଥପର ହେଇ ନିଛନ୍ଦ ମନ ଭିତରେ କିଛି ବି ରଖନ୍ତୁ ନାହିଁ। ଦେଖିବେ ସବୁ ଦୁନିଆ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦୁନିଆକୁ ଯିଏ ଯେଉଁ ନଜରରେ ଦେଖେ, ଦୁନିଆ ତାକୁ ସେମିତି ଦେଖାଯାଏ। ମୁଁ ଯଦି କଲରାକୁ ପିତା ଭାବି ନେଇଛି, ତେବେ ମୁଁ ପିତା ବୋଲି ସବୁ ଲାଗିବ। ଯଦି ଗୋଟେ କଲରା ପିତାକୁ ଆମେ ଖାଇପାରୁଛେ, କଲରାଟା ପିତା, ଆମେ ସମସ୍ତେ ଜାଣିଛେ ସେଇଟା ପିତା। ଯଦି ସେ କଲରା ପିତାଟାକୁ ଆମେ ଭାଜିକି ଖାଉଛେ କି ସିଝେଇକିରି ଖାଉଛେ କି ଯେମିତି ବି ଖାଉ, କଲରାଟାକୁ ଜାଣିଛେ କଲରା ପିତା, ଆମେ ତାକୁ ତଥାପି ଆଣିକି ଖାଉଛେ, ସେଇଟା ଆମ ଦେହ ପାଇଁ ହିତ। ଯଦି ଗୋଟେ କାକୁଡ଼ି ଆପଣମାନେ ଖାଇଥିବେ, ଯଦି କାକୁଡ଼ିଟି ପିତା ପଡ଼ିଯାଉଛି, ତାହେଲେ କାହିଁକି ଆମେ ଫୋପାଡ଼ି ଦେଉଛେ? ସେ କାକୁଡ଼ି ପିତାଟାକୁ ବି ଖାଇଦିଅନ୍ତୁ, ତେବେ ଦେଖିବେ ପିତା ଆପଣମାନଙ୍କୁ କେବେ ଡରେଇବନି। ମୋତେ ପିତା ଖାଇବାକୁ, ମାନେ ପିତା ଖାଇବାକୁ ଯଦି ମୁଁ ଆଗରୁ ଭଲ ପାଉନଥିଲି, କିନ୍ତୁ ଏବେ ମୁଁ ବହୁତ ଭଲ ପାଉଛି ଆଉ ପିତା ମଧ୍ୟ ଖାଉଛି। ପିତାକୁ ଫୋପାଡ଼ୁନି ମୁଁ। ଆଗ ମାନେ ପିତା ଜିନିଷ ହେଲେ ମୁଁ ଖାଏନା, ମୋତେ ଟିକେ ଭଲ ଲାଗେନା। କିନ୍ତୁ ଏବେ ମୁଁ ସବୁ ସେଇଟା ବୁଝିପାରିଲିଣି, ପିତାରେ ହିଁ ଦେହର ଶରୀରର ଇମ୍ପୋର୍ଟାନ୍ସ ଅଛି। ଶରୀରର ରୋଗ କୋଷ ମାନେ ପ୍ରତିରୋଧ ଶକ୍ତି ପିତା ଦେହରେ ଅଛି। ତେଣୁ ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ। ସବୁ ଜିନିଷକୁ ଗ୍ରହଣ କରନ୍ତୁ। ନିଜ ମନକୁ, ମନ ତ ଚଞ୍ଚଳ, ମନ ତ ପାଖରେ ରହିବନି। ଏଇନା ଗୋଟେ କଥା ଭଲ କଥା ଭାବୁଥିବେ, ପୁଣି ଆଉ ଟିକେ ଗଲେ ଆଉ ଗୋଟେ ଖରାପ କଥା ଭାବିଦେବା। ଗୋଟେ ଭଲ ଜିନିଷ ଦେଖିଲେ ଆମେ ସେଇଟା କାନ୍ଦି ପକାଇବା, ପୁଣି କିଛି ସମୟ ପରେ ନିଜ କଥା ଉପରକୁ ନିଜ ଉପରୁ ଆସିଲେ ନିଜେ ଜଜ୍ ହେଇଯିବା। ସେମିତି ନାହିଁ। ସବୁବେଳେ ଯୁଗ ବଦଳୁଛି, ସବୁ ବଦଳିଲାଣି, ନିଜ ମନକୁ ବଦଳାଇ ଦିଅନ୍ତୁ। ଆରେ ଆମେ ଏ ଯୁଗର ମଣିଷ, ଆମେ ଯାହା କରିପାରିବା ସଂସାରରେ ଏବେ କେହି କରିପାରିବେନି। ଏବେକା ଡେଟ୍ରେ ଆମେ ସବୁ କିଛି କରିପାରିବା। ଆମେ ଏବେ ଏଇଠି ବସିଛେ, 2 ଦିନ ପରେ ଆମେ ଅଲଗା ଜାଗାକୁ ଯାଇ ପହଞ୍ଚି ଯାଇପାରିବା, କିଛି ଅସମ୍ଭବ ନୁହଁ। ତେଣୁ ନିଜ ମନକୁ ସବୁବେଳେ, ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ମନକୁ ସ୍ୱଚ୍ଛ ରଖନ୍ତୁ ଆଉ ସବୁବେଳେ ଯାହା ବି କରୁଛନ୍ତି ମନରୁ କରନ୍ତୁ, ଭଗବାନ ଖୁସି ହେବେ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁଠି ତ୍ରୁଟି ରହୁଛି ସେଇଟା ଜଣାଇବେ। ଆଉ ଛାତ ଉପରେ ଏକା ହିଁ ବସିଛି।